ଇଭି କିଣୁଥିଲେ ହୋଇଯାଆନ୍ତୁ ସାବଧାନ। ବର୍ତ୍ତମାନ ଇ ସ୍କୁଟର କମ୍ପାନୀର ଅବସ୍ଥା ଖରାପ। ସର୍ଭିସ ସେଣ୍ଟରରେ ପଡ଼ିଛି 80,000 ଗାଡ଼ି। ଓଲା ଏକ ଭାରତୀୟ କମ୍ପାନୀ, ଯିଏ ଇ ସ୍କୁଟର, ଇ ବାଇକ୍ ତିଆରି କରେ। ମାର୍କେଟର ସବୁଠୁ ବଡ଼ ସେୟାର ଏହି ଇଲେକ୍ଟ୍ରିକ୍ ଗାଡ଼ିର ଚକାରେ ଚାଲୁଛି। ଏ ତ ହେଲା ଗାଡ଼ି କିଣିନଥିବା ଲୋକଙ୍କ କଥା, କିନ୍ତୁ ଯେଉଁମାନେ ଲକ୍ଷାଧିକ ଟଙ୍କା ଦେଇ ଓଲା ସ୍କୁଟର ଚଲାଉଛନ୍ତି, ସେମାନଙ୍କର ମନର ବ୍ୟଥା ନ କହିଲେ ସରେ। ଏମିତି ଅନେକ ଓଲା ସ୍କୁଟର ଗ୍ରାହକ ଅଛନ୍ତି, ଯେଉଁମାନଙ୍କ ଅସୁବିଧା ଆପଣ ପ୍ରତିଦିନ ଦେଖୁଥିବେ। କିନ୍ତୁ ଏବେ ରିପୋର୍ଟ ମଧ୍ୟ ଆସିଯାଇଛି। ଓଲା ଇଲେକ୍ଟ୍ରିକ୍ ସ୍କୁଟର ଖରାପ ହେବାର ନମ୍ବର 80,000 ପାର କରିସାରିଛି। ଏହି ରିପୋର୍ଟ ବିକ୍ରି ହୋଇଥିବା ମୋଟ ସ୍କୁଟରର ଗତ ବର୍ଷର କିମ୍ବା ବର୍ଷକର ନୁହେଁ। ରିପୋର୍ଟଟି ମାତ୍ର ମାସକର ନମ୍ବରକୁ ଦର୍ଶାଇଛି। ଏହା ପରଠୁ ଇ ସ୍କୁଟରର ବିକ୍ରି ଉପରେ ମଧ୍ୟ ବଡ଼ ଧରଣର ବ୍ରେକ୍ ଲାଗିଛି। ଇଂରାଜୀ ଖବରକାଗଜ ମିଣ୍ଟର ରିପୋର୍ଟ ଅନୁସାରେ ଓଲା ଇଲେକ୍ଟ୍ରିକ୍ ଖରାପ ହେବାର ନମ୍ବର 80,000 ପାର କରିସାରିଛି। ଅନେକ ସର୍ଭିସ ସେଣ୍ଟରରେ ପ୍ରତିଦିନ 6ରୁ 7 ହଜାର ସ୍କୁଟର ମରାମତି ହେବାକୁ ଆସୁଛି। କାମ ଏତେ ବଢୁଛି ଯେ ସର୍ଭିସ ଟିମ୍ ନାକେଦମ ହେଉଛନ୍ତି। ଏଥିପାଇଁ କମ୍ପାନୀ ମଧ୍ୟ ଏକ ନୂଆ ସର୍ଭିସ ଟିମ୍ ପ୍ରସ୍ତୁତ କରିଛି। ଏହି ଟିମ୍ ସର୍ଭିସ କେମିତି ଚାଲିଛି ନଜର ରଖିବେ। ଖରାପ ସର୍ଭିସ ପାଇଁ କମ୍ପାନୀକୁ ଅନେକ କ୍ଷତି ସହିବାକୁ ପଡୁଛି। ଅଗଷ୍ଟ ମାସ ତ କମ୍ପାନୀର ଇତିହାସରେ ଯେମିତି କଳା ମାସ ସାବ୍ୟସ୍ତ ହୋଇଛି। ଏହି ମାସରେ କମ୍ପାନୀ 27,506ଟି ସ୍କୁଟର ବିକ୍ରି କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଜୁଲାଇ ମାସଠାରୁ 34% କମ୍। ଇ ସ୍କୁଟର ମାର୍କେଟରେ କମ୍ପାନୀର ଭାଗିଦାରୀ 39%ରୁ ଖସି 31%କୁ ଚାଲି ଆସିଛି। 80,000 ନମ୍ବର ଶୁଣି ଆପଣଙ୍କୁ ଲାଗୁଥିବ ଯେ ଏତେ ବଡ଼ କମ୍ପାନୀ ମ୍ୟାନେଜ କରିନେବ। ତେବେ ଆପଣଙ୍କୁ କହି ରଖୁଛୁ, ରିପୋର୍ଟ ଅନୁସାରେ ଆଜି ପର୍ଯ୍ୟନ୍ତ କମ୍ପାନୀ 6,80,000 ସ୍କୁଟର ବିକ୍ରି କରିଛି। ଏହି ହିସାବରେ 12% ସ୍କୁଟର ତ ସର୍ଭିସ ସେଣ୍ଟରର କୋଣରେ ହିଁ ପଡ଼ିଛି। 430 ସର୍ଭିସ ସେଣ୍ଟରରେ ଏହି ସ୍କୁଟରର ମରାମତି କାମ ଚାଲୁ ରହିଛି। ଏତେ ସେଣ୍ଟର ଥାଇ ବି କାମ କାହିଁକି କ୍ଷିପ୍ର ଚାଲିଛି? ପ୍ରଶ୍ନର ଉତ୍ତର ହେଉଛି ସ୍ପେୟାର ପାର୍ଟସ। 2 ଦିନ କି ସପ୍ତାହ ନୁହେଁ, ମାସ ମାସ ଧରି ସ୍ପେୟାର ପାର୍ଟସ ମିଳିବାରେ ଅସୁବିଧା ହେଉଛି। Bureau report, ରାଇଜିଙ୍ଗ Odisha.